ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ 10 ଘଟିକା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ପ୍ରଧାନମନ୍ତ୍ରୀ ମୋ ପୋଷଣ ଯୋଜନାର 2023 ଓ 2024ର ଆର୍ଥିକ ବର୍ଷ ପାଇଁ ବ୍ଲକ ସ୍ତରୀୟ ଜନଶୁଣାଣି କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣି ତାଳଚେର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏତଦ୍ବ୍ୟତୀତ ଜିଲ୍ଲା ସାମାଜିକ ସମୀକ୍ଷକ ସୁଧାଂଶୁ ସ୍ୱାଇଁ, ଜିଲ୍ଲା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ଲୋକପାଳ ବିଭୂତିଭୂଷଣ ପଟ୍ଟନାୟକ, ରାମକୃଷ୍ଣ ପ୍ରଧାନ ଚେୟାରମ୍ୟାନ, ଜୟନ୍ତୀ ପ୍ରଧାନ ଭାଇସ୍ ଚେୟାରମ୍ୟାନ, ବିଡିଓ ଦେବଦତ୍ତ ପ୍ରଧାନ ଯୋଗ ଦେଇଥିଲେ। ବ୍ଲକ ଏପିଓ, ବ୍ଲକର ଯୋଗାଣ ଅଧିକାରୀ ଓ ବିଇଓ ଉପସ୍ଥିତ ଥିଲେ ଏବଂ କଣିକା ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜବ୍ କାର୍ଡ ହିତାଧିକାରୀମାନେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।